ତନି, ତମେ ଏଠି କ'ଣ ବନଉଛ ବସିକି? ବେଲପଣା। ବେଲପଣା ପିଇକି ରହିବ? ହଁ, ବେଲପଣାରେ କ'ଣ କ'ଣ ସବୁ ପକେଇବ କ'ଣ? ଅନି ବର୍ତ୍ତମାନ ରେଡ଼ି ହେଇଗଲେଣି ମନ୍ଦିର ଯିବା ପାଇଁକା। ଇଏ ଦେଖ, ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ଚିକନ ଚାକଣ ହେଇକି ପୁରା ରେଡ଼ି। ଆଉ ମୁଁ ଯେଉଁ ହାଲତରେ ଥିଲି ସେ ହାଲତରେ ଅଛି, ଖାଲି ମୁହଁ ଧୋଇ ଦେଇଛି, ମୁଣ୍ଡଟାକୁ କୁଣ୍ଡେଇ ଦେଇଛି, ବାସ୍ ଏତିକି କରିଦେଇଛି, ଆଉ କିଛି କରିନି। ତ ବର୍ତ୍ତମାନ ମନ୍ଦିର ଯିବା। ତନି, ମନ୍ଦିର ଯିବା? ଯିବା ମନ୍ଦିର? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ମନ୍ଦିରକୁ। ତ ମନ୍ଦିର ଭିତରକୁ ବର୍ତ୍ତମାନ ଯିବା। ଅନି ବର୍ତ୍ତମାନ ଦୀପ ଫିପ କିଣିବେ, ତାପରେ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ଆଜି ଜାଗର ଯେହେତୁ, ତ ବହୁତ ଗହଳି ଅଛି ମନ୍ଦିର ଭିତରେ। ତ ହେ friends, welcome back my YouTube channel Odia Vlogs। ତ ସାଙ୍ଗମାନେ, ଆଜି ହେଲା ଶିବରାତ୍ରି। ତ ଶିବରାତ୍ରିରେ ଆଜି ଆମେ ଅଛୁ, ମାନେ ଉପାସ ଅଛୁ, ଜାଗର କରିଛୁ ଆଜି। ମୁଁ ନୁହଁ ଏକୁଟିଆ, ମୋ ସ୍ତ୍ରୀ ବି ଅଛନ୍ତି, ମୁଁ ବି ଅଛି, ମାନେ ଉପାସରେ, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଅନିକି ପଚାରିବା ଆଜି କ'ଣ ଖିଆପିଆ କଲେଣି ନା ନାହିଁ। ମୁଁ ତ ଏବେ କାମରୁ ଆସିଲି ଜଷ୍ଟ, ଠିକ୍ ଅଛି। ତ ଏବେ ଅନିକି ପଚାରିବା ଅନି କ'ଣ ଖିଆପିଆ କଲାଣି ନା ନାହିଁ। ବସିଛି ତ ଏଇଠି। ହାଇ ଅନି, ହାଏ। କ'ଣ ଖିଆପିଆ ହେଲାଣି ନା ନାହିଁ? ହେଇନି? ପୁରା ପକ୍କା ଉପାସ? ହଁ। ତ ଅନି, ତମେ ଏଠି କ'ଣ ବନଉଛ ବସିକି? ବେଲପଣା। ବେଲପଣା ପିଇକି ରହିବ? ହଁ, ବେଲପଣାରେ କ'ଣ କ'ଣ ସବୁ ପକେଇବ କ'ଣ?
ଚିନି, ବେଲ ଆଉ କଦଳୀ, ଆଉ କିଛି ତ ନାହିଁ।
ଚିନି, ବେଲ, କଦଳୀ, ଆଉ କିଛି ନାହିଁ। କେତେ ସ୍ଲୋରେ କହୁଛି, ଯେମିତି ମାନେ ମତେ ବି ଶୁଣାଯାଉନି ଏ କ'ଣ କହୁଛି। ଏତେ ସ୍ଲୋରେ, ମତେ ଲାଗୁଛି ଆ ତଣ୍ଟିରେ କିଛି ଗୋଟେ ଲାଖି ଯାଇଛି, ଠିକ ଅଛି। ଜନ୍ମ ହେଲା ବେଳେ ତା ତଣ୍ଟିରେ ଗୋଟେ ଷ୍ଟୋନ୍ ଉଠି ଯାଇଛି, ସେଥିଲାଗି ଜୋରରେ ସେ କହିପାରୁନି କଥା ବୋଧେ। ଗୋଟେ ଖୁସି। ଆଉ ସାଙ୍ଗମାନେ, ଆମ ଘରେ ଏଇଠି ଦେଖ କେମିତି ସବୁ କୁକୁର ଛୁଆ ସବୁ ପଡ଼ିଛନ୍ତି। ଏଠି ଗୋଟେ, ସେଠି ଗୋଟେ, ସେଠି ତା ମା, ସେଠି ଯୋଡ଼ାଇ, ତାପରେ ଏପଟେ ବି ଅଛି, ଏପଟେ ଗୋଟାଇ, ମାନେ ଚାରିଆଡ଼େ ସବୁ ମାଳ ମାଳ ହେଇକି ପଡ଼ୁଛନ୍ତି, ଠିକ୍ ଅଛି। ଛୁଟକିର ଛୁଆମାନେ ସବୁ ଏପଟ ସେପଟ ହେଇକି ପଡ଼ୁଛନ୍ତି। ଆଉ ଅନି ବି ଆଜି ସକାଳୁ କିଛି ଖାଇନି, ମୁଁ ବି ସକାଳୁ କିଛି ଖାଇନି। ଏବେ ଜଷ୍ଟ କାମରୁ ଆସିକି ଦେଖିଲି ତ ବସିକି ବେଲପଣା ବନଉଛନ୍ତି। କେତେ ସୁଦ୍ଧା ହବ, ମାନେ କେତେ ଟାଇମ୍ ସୁଦ୍ଧା ହବ? ମୋତେ ଜୋରରେ ଭୋକ ବି ଲାଗିଲାଣି, ଶୋଷ ବି ଲାଗିଲାଣି।
ଉପାସ କରିକି ଯଦି ମାନେ ଖାଇବା ନା ଧରିବ।
ଆରେ, ଉପାସ କରି ଖାଇବା ନା ବୋଲେ ମାନେ ଟିକେ ତ ଟିକେ ବେଲପଣା କଲ ତ ସେଇଟାକୁ ଦେଖିକି ଟିକେ ନାକୁ ଇଏ ଲାଗିଲା। ଆଉ ନହେଲେ ତ ମୁଁ ସକାଳୁ ଯେତେବେଳେ ଯାଏଁ କିଛି ନ ଖାଇକି ଅଛି ନା ନାଇଁ ପୁଣି।
କିଏ ଜାଣିଲା, ବାହାରେ ଯାଇକି ଖାଇ ଦେଇଥିବ।
ହଁ, ବାହାରେ ଖାଇ ଦେଇଥିଲି। ମାନେ ପାପି କଥା ଗୁଡ଼ା କହୁଛି, ଯେମିତି ମୁଁ ଉପବାସ କରିକି ଆଜି ଖାଇ ଦେଇଛି ବୋଲି ପାପ ମାନେ କଥା ଗୁଡ଼ା କହୁଛି, ଠିକ ଅଛି। ତ ଫ୍ରେଣ୍ଡସ୍, ତ ପଣା ବଗେରା ଆମେ ପିଇକି ଶୋଇପଡ଼ିଥିଲୁ। ଖାଇ ପିଇକି ଖାଇନୁ, ହେଲେ ପଣା ପିଇକି ଶୋଇପଡ଼ିଥିଲୁ, କାହିଁକିନା ଦୁର୍ବଳିଆ ଲାଗୁଥିଲା। ସକାଳୁ କିଛି ଖାଇନଥିଲୁ, ତ 4ଟା ବେଳକୁ ଖାଇଲୁ, ତ ଟିକେ ଦୁର୍ବଳିଆ ଲାଗିଲା, ତ ଶୋଇପଡ଼ିଥିଲୁ। ଆଉ ଅନି ବର୍ତ୍ତମାନ ରେଡ଼ି ହେଇଗଲେଣି ମନ୍ଦିର ଯିବା ପାଇଁକା। ଇଏ ଦେଖ, ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ଚିକନ ଚାକଣ ହେଇକି ପୁରା ରେଡ଼ି। ଆଉ ମୁଁ ଯେଉଁ ହାଲତରେ ଥିଲି ସେ ହାଲତରେ ଅଛି, ଖାଲି ମୁହଁ ଧୋଇ ଦେଇଛି, ମୁଣ୍ଡଟାକୁ କୁଣ୍ଡେଇ ଦେଇଛି, ବାସ୍ ଏତିକି କରିଦେଇଛି, ଆଉ କିଛି କରିନି। ତ ବର୍ତ୍ତମାନ ମନ୍ଦିର ଯିବା। ତ ଅନି, ମନ୍ଦିର ଯିବା? ଯିବା ମନ୍ଦିର?
ହଁ।
ବର୍ତ୍ତମାନ ମୋତେ ବହୁତ ଦୁର୍ବଳିଆ ଲାଗୁଛି। କେବେ ବି ମୁଁ ଏମିତି ମାନେ କରେନି ଫାଷ୍ଟିଂ, ମାନେ ଉପାସ ଫୁପାସ କରେନି, ହେଲେ ଯେହେତୁ କରିଦେଇଛି ତ କ'ଣ କରିବା। ଜାଗର ମୁଁ କରେ, ହେଲେ ଅଳ୍ପ କରେ, ଏତେ ସମୟ କରେନି। କିଛି ଗୋଟେ ଖାଇନିଏ, ଠିକ୍ ଅଛି। ମାନେ ଖାଇନିଏ କହିଲେ ମୋଟାକିରି ଟିକେ ପଣା ବଗେରା ପିଇଦିଏ, ୟା ଫିର୍ ଅଲଗା କିଛି ଗୋଟେ ଖାଇ ପିଇ ନିଏ, ମାନେ ଯେଉଁଟା ଖାଇବା କଥା, ମାନେ ନଡ଼ିଆ ଫଡ଼ିଆ ଯେମିତି ସେଉ ଏମିତି ସବୁ ଖାଇନିଏ। ତ ଏଥର କିଛି ଖିଆପିଆ ହେଇନି। ଏଥର ଆଜି ମାନେ ପୁରା ଉପାସ ଅଛି। ଖାଲି ପଣା ଟିକେ ପିଇଥିଲି, ତା ବି ବେଲ ପଣା, ଖାଲି ବେଲ ଚିନି, ଆଉ କିଛି ବି ନୁହଁ। ତ ମାନେ ଅଧିକ କଥା ବି ମୁଁ କହିପାରୁନି। ତ ତମକୁ ବର୍ତ୍ତମାନ କେମିତି ଲାଗୁଛି ଆଜି?
କିଛି ନାହିଁ, ମତେ ଏମିତି ନର୍ମାଲ ଲାଗୁଛି, ଯେମିତି ଡେଲି।
ତ ମୁଁ ମାନେ ଫୋନ୍ ଷ୍ଟାଣ୍ଡକୁ ବି ଧରିକି ଭିଡ଼ିଓ ବନେଇ ପାରୁନି, ହାତ କ'ଣ ହେଇଗଲାଣି ମୋର। ତ
ବ୍ୟସ୍ତ ହୁଅନି, ରାତି 12ଟାକୁ ଉଠେଇକି ତମକୁ ଖାଇବାକୁ ବନେଇ।
12ଟା ତ ଏମିତି କୁହନି, ବହୁତ କଷ୍ଟ ଲାଗିଲାଣି ମୋତେ। କିଛି ନାହିଁ, ଭୋକ ଫୋକ କିଛି ନାହିଁ। ତ ଚାଲ ଏବେ ଯିବା ଶିବ ଭଗବାନଙ୍କ ପାଖକୁ। ଆଉ ଭୋଳା ବାବାଙ୍କୁ ଯାଇକି ବର୍ତ୍ତମାନ ଆମେ ଦର୍ଶନ କରିବା ଆଉ ଦର୍ଶନ କରିକି ବର୍ତ୍ତମାନ ଆସିବା ଘରକୁ। ତ ରାତି 12ଟା ହଉ, 1 ହଉ, କାଲି ହଉ, ଶୋଇପଡ଼ିଲା ପରେ ଆଉ କିଛି ଜଣା ପଡ଼ିବନି। କାଲି ସକାଳେ ନହେଲେ ଖାଇବି ଉଠିକି, କିଛି ନୋ ପ୍ରୋବ୍ଲେମ୍। ତ ଚାଲ ବର୍ତ୍ତମାନ ଫ୍ରେଣ୍ଡସ୍ ଯିବା ଆମେ ମନ୍ଦିରକୁ, ଠିକ୍ ଅଛି? ତ ଆମରି ଘର ପାଖରେ ମନ୍ଦିର, ମାନେ ଆମେ ରହୁଛୁ ଭୁବନେଶ୍ୱର ଡମଣାରେ, ଡମଣା ଛକରେ କିନା ଗୋଟେ ମନ୍ଦିର ଅଛି। ତ ଅନି, ଚାଲ ଯିବା। ତ ଛୁଟକିକୁ ଏଇଠି ରଖିଥିବା। ଛୁଟକି ବର୍ତ୍ତମାନ କଣରେ ଶୋଇଛି, ତ ସିଏ ଶୋଇଥାଉ, ତା ଛୁଆ ସହିତ ସେ ଶୋଇଥାଉ। ଆମେ ବର୍ତ୍ତମାନ ଚାଲ ପଳେଇବା ମନ୍ଦିର, ଠିକ୍ ଅଛି? ଚାଲ। ଆଜି ଆମ ଘରେ ଆମେ ଜମା ଖାଇନୁ, ହେଲେ ଛୁଟକି ତାର ପେଟେ ଖାଇକି ଶୋଇଛି।
ସିଏ କଣ ଉପାସ କରନ୍ତା?
ହଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ମନ୍ଦିରକୁ। ତ ମନ୍ଦିର ଭିତରକୁ ବର୍ତ୍ତମାନ ଯିବା। ଅନି ବର୍ତ୍ତମାନ ଦୀପ ଫିପ କିଣିବେ, ତାପରେ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ଆଜି ଜାଗର ଯେହେତୁ, ତ ବହୁତ ଗହଳି ଅଛି ମନ୍ଦିର ଭିତରେ। ତ ସାଙ୍ଗେ ସାଙ୍ଗେ ଦର୍ଶନ କରି ଭଗବାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ପଳେଇବୁ। ଆଉ ମନ୍ଦିର ଭିତରେ ତ ଅଧିକ ସମୟ ରହିହେବନି। ଯଦି ମହାଦୀପ ଉଠିଲା ଯାଏଁ ଦୀପ ଜାଳିକି ରହିଥାନ୍ତୁ, ହେଲେ ଯେତେବେଳେ ମହାଦୀପ ଉଠିବ ସେତିକିବେଳେ ଆମେ ଆଉଥରେ ପଳେଇ ଆସିବୁ ଭାବୁଛୁ। ବର୍ତ୍ତମାନ ଖାଲି ଠାକୁରଙ୍କୁ ଦର୍ଶନ କରିକି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳ ହେଇଛି ଯେହେତୁ, ତ ଦର୍ଶନ କରିକି ଠାକୁରଙ୍କୁ ଦୀପ ଜାଳିକି ବର୍ତ୍ତମାନ ପଳେଇବୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଭିତରକୁ ଦୀପ ଫିପ ନେଇକି ଆଉ ଦର୍ଶନ କରିକି ଆସିବା ଠାକୁରଙ୍କୁ। ଦର୍ଶନ କରିକି ଆସିଲେ ଆପଣଙ୍କ ସହିତ ଦେଖାହବ। ତ ବର୍ତ୍ତମାନ ମୁଁ ଅଛି ମନ୍ଦିର ଭିତରେ ଆଉ ବହୁତ ଗହଳି ଅଛି ମନ୍ଦିର ଭିତରେ। ଇଏ ଆପଣଙ୍କୁ ଦେଖେଇଦେବି। ଅନି ବି ଆସିଗଲେଣି। ତ ଏ ପଛପଟେ ଦେଖିପାରୁଥିବେ ଆପଣ କେତେ ଗହଳି ହୋଇଛନ୍ତି ମନ୍ଦିରରେ। ମୁଁ ଆପଣଙ୍କୁ ଦେଖେଇବି ଏବେ, ତ ଆପଣ ବନେଇ ରୁହନ୍ତୁ ଭିଡ଼ିଓରେ। ତ ଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିରରୁ ଭଗବାନଙ୍କୁ ଦର୍ଶନ କରିକି ଆସି ସାରିଲୁଣି। ତ ଭୋଳା ବାବାଙ୍କୁ ଦର୍ଶନ କରିକି ଟିକେ ମାନେ କ'ଣ ସୁକୁନ ମିଳିଲା। ତ ବର୍ତ୍ତମାନ ଯିବା ଭାରି ଘରକୁ। ଆଉ ଯେତେବେଳେ ମନ୍ଦିରରେ ଦୀପ ଉଠିବ, ଯଦି ହବ ତାହେଲେ ଆସିବି, ନହେଲେ ନାହିଁ। କାହିଁକିନା ଠାକୁରଙ୍କୁ ତ ଦର୍ଶନ କରିସାରିଲିଣି। ବର୍ତ୍ତମାନ ଆଉ କିଛି ମୋର ତ ନାହିଁ କି ଠାକୁରଙ୍କୁ ଆସିକି ଦର୍ଶନ କରିବି। ତ ଭଗବାନ ମୋ ହୃଦୟରେ ଅଛନ୍ତି, ତ ଏତିକି ମୋ ପାଇଁ ଯଥେଷ୍ଟ। ଆଉ ଠାକୁରଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଜାଣିଛି। ତ ମୁଁ ଠାକୁରଙ୍କ ମନରେ ରଖିଛି। ତ ଆସିକି ଦର୍ଶନ କରିଦେଲି, ତ ବହୁତ ଭଲ ଲାଗିଲା। କହନି ଆଉ ତମେ ଆସିବ ଠାକୁରଙ୍କ ପାଖକୁ?
ତମେ ନ ଆସିବ, ମୁଁ କେମିତି ଆସିବି?
ମୁଁ ତ ଭାବୁଛି ଆସିବି ବୋଲି। ଯଦି ବି ଅଧିକ ଦୁର୍ବଳିଆ ଲାଗିଲା ତ ଆସିପାରେ, ନ ଆସିପାରେ, କାହିଁକିନା ପୁରା ଖାଲି ପେଟ ଅଛି, ଠିକ୍ ଅଛି? ଖାଲି ପାଣି ପିଇ ପିଇ ବଞ୍ଚିଛି। ତ ଗୋଟେ ଦିନରେ ହେଲେ ବି, କାହିଁକିନା ମୋର ଆଗରୁ ଏମିତି କିଛି ଅଧିକ ଅଭ୍ୟାସ ନଥିଲା। ତ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ମାନେ ବର୍ଷକୁ ଥରେ ଲେଖା କରୁଛି ନା, ତ ସେଥିଲାଗି ଟିକେ ଦୁର୍ବଳ ଲାଗୁଛି। ତ ଦେଖିବା, ହବ ଯଦି ଆସିବି ଠାକୁରଙ୍କ ପାଖକୁ। ତ ଆସିଲେ ତ ଆପଣମାନେ ନିଶ୍ଚୟ ଜାଣିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଭାରି ଘରକୁ, ଠିକ୍ ଅଛି? ଆଉ ରହିହେବନି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ, କାହିଁକିନା ବହୁତ ଗହଳି ହେଇଛି, ଠିକ୍ ଅଛି? ଆଉ ପୋଲିସ ମାନେ ବି ଅଛନ୍ତି। ତ ବର୍ତ୍ତମାନ ଘରକୁ ପଳେଇବା ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ଆସିଗଲୁଣି ଘରକୁ। ଆଉ ଘରେ ଆସିକି ପହଞ୍ଚିକି ବର୍ତ୍ତମାନ ଟିକେ ବସିଲୁ, ତାପରେ ଆସିକି ଭିଡ଼ିଓ ବନଉଛି। ତ ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ଶେଷ କରିବାକୁ ଯାଉଛି। ତ ଏଇଟା ଥିଲା ଆଜିର ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆମର ଭିଡ଼ିଓ ପୋଷ୍ଟ ହେଲା ପରେ ଫାଷ୍ଟ ଦେଖିବା ପାଇଁ। ତ ଦେଖା ହବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
Disco.